Praise Lord. ଆଜି ଆମେ ଏହି ଭିଡ଼ିଓ ଦ୍ୱାରା ଜାଣିବା ଗୁଡ୍ ଫ୍ରାଇଡେକୁ ଗୁଡ୍ କାହିଁ ପାଇଁ କୁହାଯାଏ। ଆଜିର ଟପିକ୍ ହେଉଛି ଗୁଡ୍ ଫ୍ରାଇଡେ। ମୋ ପ୍ରିୟମାନେ, ଗୁଡ୍ ଫ୍ରାଇଡେ ଦିନ ଆମ୍ଭ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭ ପାପ ପାଇଁ ଆପଣାକୁ ବଳିଦାନ କରିଥିଲେ, ଆମ୍ଭକୁ ସ୍ୱତନ୍ତ୍ର କରିଥିଲେ, ପରିତ୍ରାଣ ଦେଇଥିଲେ ଓ ତାପରେ ଯେତେ ବି ଭବିଷ୍ୟତବାଣୀ ହୋଇଥିଲା, ସେସବୁ ଭବିଷ୍ୟତବାଣୀକୁ ଯୀଶୁଖ୍ରୀଷ୍ଟ ଗୁଡ୍ ଫ୍ରାଇଡେ ଦିନ ପୂରଣ କରିଥିଲେ ଓ ଯେଉଁ ବ୍ୟବସ୍ଥା ନିୟମ ମୂଷା ଲେଖିଥିଲେ, ସେସବୁ ଯୀଶୁ ପୂରଣ କରିଲେ। ଏହି ଦିନରେ ପ୍ରଭୁ ଯୀଶୁ ଆମ୍ଭ ସମସ୍ତଙ୍କୁ ଆଦମ ଓ ହବାଙ୍କ ପାପରୁ ମୁକ୍ତି ଦେଇଥିଲେ। ଅନୁଗ୍ରହ ଓ ଦୟାରେ, ପ୍ରେମରେ ସେ ଆମ୍ଭକୁ ପରିତ୍ରାଣ ଦେଲେ। ଏଥିପାଇଁ ଆମେ ପ୍ରତିବର୍ଷ ଏହି ଗୁଡ୍ ଫ୍ରାଇଡେକୁ ପାଳନ କରିଥାଉ। ପ୍ରିୟମାନେ, ଗୁଡ୍ ଫ୍ରାଇଡେ ଆମ୍ଭ ପାଇଁ ଏକ ଦିବସ ନୁହେଁ। ଏହି ଦିନରେ ଆମ୍ଭ ପୃଥିବୀର ସମୟ ଦୁଇ ଭାବରେ ବିଭକ୍ତ ହୋଇଥିଲା। ଫାର୍ଷ୍ଟଟି ହେଲା ବିଫୋର୍ ଖ୍ରୀଷ୍ଟ ଆଣ୍ଡ ସେକେଣ୍ଡଟି ହେଲା ଆଫ୍ଟର ଡାଏ, ମାନେ ଜନ୍ମର ପୂର୍ବରୁ ଓ ମୃତ୍ୟୁର ପରେ। ପୁରା ଇତିହାସ ଦୁଇ ଭାଗରେ ବଣ୍ଟି ଯାଇଥିଲା। ଏହି ଦିନ ଗୋଟିଏ ନିର୍ଦ୍ଦୋଷ ଆମ୍ଭ ପାଇଁ ବଳିଦାନ ହୋଇଥିଲେ। ଏହାପରେ କୌଣସି ବଳିଦାନ ବାକି ନଥିଲା। ପ୍ରିୟମାନେ, ଖ୍ରୀଷ୍ଟ ଆମ୍ଭକୁ ଏତେ ପ୍ରେମ କରନ୍ତି, କିନ୍ତୁ ଆମ୍ଭେ ଆମ୍ଭ ଭୁଲର ହେତୁ ତାହାଙ୍କଠାରୁ ଆମ୍ଭ ସ୍ୱର୍ଗୀୟ ପିତାଙ୍କୁ ଦୁଃଖ ଦେଇଥାଉଁ ଓ ସେ ପ୍ରତ୍ୟେକ ଥର ଆମ୍ଭକୁ କ୍ଷମା କରିଥାନ୍ତି। ପ୍ରିୟମାନେ, ଏହି ଗୁଡ୍ ଫ୍ରାଇଡେ ଦିନ ଆମ୍ଭ ସମସ୍ତଙ୍କୁ ଗୋଟିଏ ଦିନରେ କ୍ଷମା ଦେଇଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁଙ୍କ ବଳିଦାନ ଦ୍ୱାରା ଆମ୍ଭେ ସମସ୍ତେ ସୁସ୍ଥ ହୋଇଅଛୁ। ଆମିନ୍। ସେ ନିଜକୁ ଆମ୍ଭମାନଙ୍କ ପାଇଁ କ୍ରୁଶରେ ବଳିଦାନ କରିଥିଲେ। ଗୁଡ୍ ଫ୍ରାଇଡେ କ'ଣ ଏହା ଜାଣିଲା ପରେ ଏବେ ଆମ୍ଭେ ଜାଣିବା ଗୁଡ୍ ଫ୍ରାଇଡେକୁ ଗୁଡ୍ କାହିଁ ପାଇଁ କୁହାଯାଏ। ସେ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁଙ୍କ ବାକ୍ୟକୁ ଅନ୍ୟକୁ ପଠାଇବା ଦ୍ୱାରା ଆମ୍ଭମାନଙ୍କ ମଧ୍ୟ ଏକ ଯୋଗଦାନ ରହିଥାଏ ପ୍ରଭୁଙ୍କ ରାଜ୍ୟର ପ୍ରଚାର କରିବାରେ, ତାଙ୍କ ସୁସମାଚାରକୁ ପ୍ରଚାର କରିବାରେ। କମେଣ୍ଟ କରି କହନ୍ତୁ ଆମିନ୍। ଏବେ ଚାଲନ୍ତୁ କଥା ହେବା ଗୁଡ୍ ଫ୍ରାଇଡେ କାହିଁକି କୁହାଯାଏ। ଏହି ଦିନ ଯୀଶୁଖ୍ରୀଷ୍ଟ ଆମ୍ଭକୁ ଆମ୍ଭ ପିତାଙ୍କ ସହିତ ଏକ କରିଥିଲେ, ସଂଯୁକ୍ତ କରିଥିଲେ। ଆମ୍ଭେ ଆମ୍ଭ ପାପ ଦ୍ୱାରା ପିତାଙ୍କଠୁ ଦୂର ହୋଇଥିଲା, କିନ୍ତୁ ପ୍ରଭୁଙ୍କ ବଳିଦାନ ଦ୍ୱାରା ଏହା ଆମେ ସମସ୍ତେ ଏକ ହୋଇଥିଲା। ଓ କେଉଁ ପୁଅ ଥିବ ଯିଏ ନିଜ ପିତାଙ୍କୁ ଭେଟି ଖୁସି ନ ହେବ? ଏଥିପାଇଁ ଆମ୍ଭେ ଏହି ଦିନକୁ ଗୁଡ୍ ଫ୍ରାଇଡେ କହିଥାଉ। ଆଶା କରେ ଆପଣ କିଛି କଥାକୁ ବୁଝିପାରୁଛନ୍ତି। Praise Lord. ଏବେ ଆମ୍ଭେ ବାଇବେଲକୁ କିଛି ବାକ୍ୟକୁ ନେଇ ଦେଖିବା ଗୁଡ୍ ଫ୍ରାଇଡେ ବିଷୟରେ। ଆମ୍ଭେମାନେ ପଢ଼ିବା ଆଦି 3ର 15 ପଦରେ, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭର ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା ଓ ତୁମ୍ଭର ମସ୍ତକକୁ ଆଘାତ କରିବି ଓ ତୁମ୍ଭେ ତାଙ୍କୁ ଗୋଇଠିକି ଆଘାତ କରିବ। ମୋ ପ୍ରିୟମାନେ, ପରମେଶ୍ୱର ଯେବେ ଆଜ୍ଞା କରି କହିଲେ, ସର୍ପ ଶାପ ଦେଇଥିଲେ ସର୍ପକୁ ଓ ସେ ସ୍ତ୍ରୀକୁ ପୁରା କରିଥିଲେ, ଗୁଡ୍ ଫ୍ରାଇଡେ ଦିନ ସେହି ସର୍ପର ମସ୍ତକକୁ ଆଘାତ କଲେ। ସେହି ମୃତ୍ୟୁକୁ, ପାପକୁ, ଶ୍ରାପକୁ ସେହି କ୍ରୁଶରେ ବଳି ହୋଇ ସମସ୍ତ ବିଷୟକୁ ଆମ୍ଭଠୁ ଦୂର କରିଥିଲେ ଓ ତାପରେ ବିଜୟ ପ୍ରାପ୍ତ କଲେ। ସେ କ୍ରୁଶାର୍ପିତ ହୋଇ ପୁଣି ତୃତୀୟ ଦିନରେ ଜୀଇଁ ଉଠିଲେ। ଏହି କଥା ଦ୍ୱାରା ଏହା ସ୍ପଷ୍ଟ ହୁଏ କି ସେ ସର୍ପର ମସ୍ତକକୁ ଆଘାତ କଲେ, ସେ ପାପ ଉପରେ ବିଜୟୀ ହେଲେ। ପ୍ରତ୍ୟେକ ଯାହା ଶ୍ରାପ ଥିଲା, ଯାହା ଆମ୍ଭ ଆଦମଙ୍କ ପରିବାର ଉପରେ, ଆଦମଙ୍କ ବଂଶ ଉପରେ, ସମସ୍ତ ସେ ପାପକୁ ସେ କ୍ରୁଶରେ ସେ ହରାଇଲେ। ଆମ୍ଭକୁ ପୁଣି ଥରେ ପଢ଼ିବା ସେଇ ବାକ୍ୟକୁ ଯିଶାଇୟ 53ର 4ର 6ରେ, ନିଶ୍ଚୟ ସେ ଆମ୍ଭମାନଙ୍କ ଯାତନା ସବୁ ଧାରଣ କରିଛନ୍ତି ଓ ଆମ୍ଭମାନଙ୍କ ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କ ଆହତ, ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମାନିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କ ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇଅଛନ୍ତି। Praise the Lord. ଏହି ସ୍ଥାନରେ ଯେଉଁ ପଏଣ୍ଟ ଅଛି ମୋ ପ୍ରିୟମାନେ, ସେ ଆମ୍ଭ ପାପର ଶାସ୍ତିକୁ ନିଜ ଉପରେ ନେଇଅଛନ୍ତି। ଆମ୍ଭମାନଙ୍କ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା। ପରମେଶ୍ୱରଙ୍କ ଯୋଜନା ଥିଲା ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଏଥିପାଇଁ ଜଗତରେ ପଠାଇଲେ କି ସେ ଆମ୍ଭ ସମ୍ପୂର୍ଣ୍ଣ ଜଗତକୁ ବଞ୍ଚାଇବା ନିମନ୍ତେ ଆମ୍ଭ ପାପ ସକାଶେ ନିଜେ ବଲି ହେବେ। ଅମିନ। ପାମ୍ ସଣ୍ଡେ ଦିନ ଯେବେ ଯୀଶୁ ଗଧ ଉପରେ ବସିଲେ, ମାନେ ପୁରା ସଂସାରର ବୋଝ ପ୍ରଭୁ ଆପଣା କନ୍ଧରେ ବୋହି ନେଇଥିଲେ। ପ୍ରଭୁ ଯୀଶୁ କହିଲେ, "ପ୍ରତ୍ୟେକ ବୋଝଗ୍ରସ୍ତ ଲୋକେ ମୋ ନିକଟକୁ ଆସ।" ମାନେ ଗଧର ଛୁଆ ଉପରେ ପ୍ରଭୁ ବସି ଜଗତର ପାପ ବୋଝ ନିଜ ଉପରେ ନେଇଛନ୍ତି। ହାଲେଲୁୟା। କେତେ ଲୋକ ଭାବୁଥିଲେ ସେ ସମୟରେ ସେ ପରମେଶ୍ୱରଙ୍କ ପୁତ୍ର ଅଟେ, ତ ସେ କିପରି ପ୍ରହାରିତ ହେଉଛି? କାହିଁ ପାଇଁ ପ୍ରଭୁ ତାଙ୍କୁ ବଞ୍ଚାଉନାହାନ୍ତି? ଖ୍ରୀଷ୍ଟରେ ମୋ ପ୍ରିୟମାନେ, ସଦାପ୍ରଭୁଙ୍କ ତାହା ଯୋଜନା ଥିଲା। ଯେଉଁମାନେ ଏହା ଭାବୁଥିଲେ, ସେମାନଙ୍କ ପାପ, ଆମ୍ଭମାନଙ୍କ ପାପ କ୍ଷମା କରିବା ନିମନ୍ତେ ସେ କ୍ରୁଶାର୍ପିତ ହେଲେ। ହାଲେଲୁୟା। ସେ ଆମ୍ଭ ପାଇଁ ମରିଗଲେ, ସେ ଆମ୍ଭ ପାଇଁ କ୍ରୁଶରେ ଚଢ଼ିଲେ। ଗୁଡ୍ ଫ୍ରାଇଡେ ଦିନ ଆମ୍ଭମାନଙ୍କ ପାପ କ୍ରୁଶକୁ ବହନ କଲେ ଓ ଆମ୍ଭକୁ କ୍ଷମା କଲେ। ପରମେଶ୍ୱର ପାପର ସହିତ ରହିପାରିବେ ନାହିଁ। ସେ ଆପଣା ଶରୀରକୁ ତ୍ୟାଗ କରିଦେଲେ ଓ ପୂର୍ଣ୍ଣ ଜଗତକୁ ପାପ କ୍ଷମା କଲେ। ହାଲେଲୁୟା। ଯେବେ ପ୍ରଭୁ ଯୀଶୁ କ୍ରୁଶରେ ରହିଲେ, କ୍ରୁଶରେ ଚଢ଼ିଲେ, ସେ "ପିତା, ମୁଁ ମୋ ଆତ୍ମାକୁ ତୁମ୍ଭଠାରେ ତ୍ୟାଗୁଛି" ଓ ଆପଣା ପ୍ରାଣକୁ ତ୍ୟାଗ କଲେ। ଏହିପରି କହି ସେ ଖ୍ରୀଷ୍ଟ ଆପଣା ପ୍ରାଣକୁ ତ୍ୟାଗ କଲେ ଓ ସେହି କ୍ଷଣି ପୃଥିବୀ ଅନ୍ଧାରମୟ ହୋଇଗଲା। ସେ ମଧ୍ୟରୁ ଗୋଟିଏ ସୁବେଦାର କହିଲା, "ନିଶ୍ଚୟ ସେ ପରମେଶ୍ୱରଙ୍କ ପୁତ୍ର ଥିଲା।" ଆମ୍ଭେ ଆହୁରି ଏକ ବାକ୍ୟ ପଢ଼ିବା, ଯୋହନ ପୁସ୍ତକ 3ର 16-17। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନୋହି ଅନନ୍ତ ଜୀବନ ପ୍ରାପ୍ତ ହୁଏ। Praise Lord. ଓ 17 ପର୍ବରେ ପଢ଼ିପାରିବା, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। Praise Lord. ମୋ ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଯାହା କିଛି ପ୍ରଭୁ ଯୀଶୁ ସହିଲେ, ତାହା ସବୁ ତାଙ୍କ ପ୍ରେମ ଥିଲା। ଯଦି ପରମେଶ୍ୱର ଆମ୍ଭକୁ ପ୍ରେମ କରି ନଥାନ୍ତେ, ସେ ଆମ୍ଭକୁ କାହିଁ ପାଇଁ ବଞ୍ଚାଇଥାନ୍ତେ? ଓ ଯଦି ଆମ୍ଭେମାନେ, ସେ ଆମ୍ଭ ପାଇଁ ଏତେ କଷ୍ଟ ସହିଲେ, ଯଦି ଆମ୍ଭେମାନେ ଦେଖିବା, ଏକ ମା ଯିଏ ପୁଅ ବା ଝିଅକୁ ଜନ୍ମ ଦିଏ, ସେ କେତେ ଦୁଃଖ ପୀଡ଼ାକୁ ସହିକି ସେ ପୁତ୍ରକୁ ପ୍ରସବ କରେ। କାହିଁ ପାଇଁ ପ୍ରିୟମାନେ? କାରଣ ସେ ସେଇ ଗର୍ଭର ସନ୍ତାନକୁ ପ୍ରେମ କରିଥାଏ, ଏଥିପାଇଁ। ହାଲେଲୁୟା। ପ୍ରଭୁ ଏହା କହିନାହାନ୍ତି କି ତୁମ୍ଭେ ଅଧିକ ପାପ କରିଅଛ, ମୁଁ ତୁମ୍ଭମାନଙ୍କ ପାଇଁ ମୁଁ କ୍ରୁଶରେ ହତ ହେବି ନାହିଁ, ଅବା ତୁମ୍ଭେ କମ୍ ପାପ କରିଅଛ ତ ତେଣୁ ମୁଁ ତୁମ୍ଭ ପାଇଁ କ୍ରୁଶରେ ଚଢ଼ୁଛି। ସେ ସମ୍ପୂର୍ଣ୍ଣ ପୃଥିବୀକି ପ୍ରେମ କରୁଥିଲେ, ପୁଣି ସମ୍ପୂର୍ଣ୍ଣ ପୃଥିବୀ ପାଇଁ ମୃତ୍ୟୁବରଣ କଲେ ଓ ପରିତ୍ରାଣକୁ ଜଗତକୁ ଆଣିଲେ। ଯଦି ଆଜ୍ଞା କରିବା ଶିଖିବା, ଆଜ୍ଞାକାରିତା, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଠାରୁ ଶିଖନ୍ତୁ। ପ୍ରିୟମାନେ, ଗୁଡ୍ ଫ୍ରାଇଡେ ବିଷୟରେ ଏହା ଯଥେଷ୍ଟ ହେବ ଜାଣିବା ପାଇଁ ଗୁଡ୍ ଫ୍ରାଇଡେ କାହିଁ ପାଇଁ ପାଳନକରୁ। ଗୁଡ୍ ଫ୍ରାଇଡେ ଦିନ ଗୁଡ୍ ଏଥିପାଇଁ କୁହାଯାଏ, କାରଣ ଆମ୍ଭ ପାପ କ୍ଷମା ହୋଇଥିଲା, ଯାହା ଆମ୍ଭ ପାଇଁ ଭଲ ଥିଲା। ହାଲେଲୁୟା। ଆମ୍ଭ ପାଇଁ ସେ ପରିତ୍ରାଣ ଆଣିଥିଲେ, ପୂର୍ଣ୍ଣ ଜଗତକୁ ସେ ବଞ୍ଚାଇଥିଲେ। Praise the Lord, God bless you. ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ମୁଁ ଇଷ୍ଟର ସଣ୍ଡେ ବିଷୟରେ ଆପଣମାନଙ୍କୁ ଜଣାଇଦେବି। ତେଣୁକରି ଆପଣ ସେ ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ ଏ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ନିକଟକୁ ପହଞ୍ଚିଯିବ। God bless you.